ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ କଟକରୁ ବାହାରିଥିଲୁ, ଆସିକି କୋରାପୁଟରେ ପହଞ୍ଚିଗଲୁଣୁ। ବହୁତ ହାଲିଆ ଟାୟାର୍ଡ଼ ହେଇଯାଇଥିଲୁ, ତେଣୁକରି ଗାଧା ପାଧା କରି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇସାରିଲା ପରେ ଆପଣଙ୍କ ସହିତ ଏବେ କଥା ହେବି। ମୁଁ ଆଜି ଦେଖାଉଛି, ଏଠି ମୋର ବଡ଼ ନଣନ୍ଦ ବି ରହୁଛନ୍ତି ଏ ଘରେ। ଆମେ କେହି ରହୁନୁ, କିନ୍ତୁ ଆମର ଘର ଏଠି, ଆମର ରହୁଛନ୍ତି ନଣନ୍ଦ ଏ ଘରେ। ଆମେ ବର୍ଷକୁ 2 ବର୍ଷ ଥରେ ଏମିତି ବୁଲି ଆସୁଛୁ। ନଣନ୍ଦ କେତେ ସୁନ୍ଦର ଭାବରେ ସବୁ ଗଛ ଲଗେଇଛନ୍ତି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିଛି, ବହୁତ ଗେଣ୍ଡୁ ଗଛ ଲଗେଇଛନ୍ତି। ଦେଖନ୍ତୁ ଫୁଲ ସବୁ। ମୋତେ ତ ଦେଖିଲେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଗଛ ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଏଠି ତଳେ ଶାଗ ଗଛ ବି ଲଗେଇଛନ୍ତି। ଏଠି ସେବତୀ ଗଛ ବି ଲଗେଇଛନ୍ତି। ସେବତୀର ଫୁଲ ଗୁଡ଼ା ସବୁ ଫୁଟିନି, କଢ଼ ଧରିଛି, ବହୁତ ସୁନ୍ଦର ଭାବରେ ଦେଖାଯିବ ଫୁଟିଲେ। ଏପର୍ଯ୍ୟନ୍ତ ଫୁଟିନି। ଘିକୁଆଁରୀ ଗଛ, ମୂଳା ଗଛ, ସବୁ ଗଛ ଲଗେଇଛନ୍ତି। ଏ ବାଡ଼ିରୁ ଯାହା ଦେଖିବେ ଆପଣ ସେ ଗଛ ପାଇବେ। ଏଠି ବଡ଼ ସଜନା ଗଛ ବି ଅଛି। ଦେଖନ୍ତୁ, ଗୋଟେ ଲେମ୍ବୁ ଗଛ ବି ଲଗେଇଛନ୍ତି, ଲେମ୍ବୁ କଷି ବି ଧରିଛି। ଆହୁରି ଆପଣଙ୍କୁ ଦେଖାଉଛି ଗୋଲାପ ଗଛ, ଚାଲନ୍ତୁ ଦେଖିବା। ମୋତେ ଦେଖିକି ବହୁତ ଖୁସି ଲାଗୁଛି ଏ ଫୁଲ ବଗିଚା, ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ଦେଖନ୍ତୁ ଗୋଲାପ ଫୁଲ। ମୁଁ ଆପଣଙ୍କୁ ସବୁଆଡ଼େ ବୁଲେଇକି ଦେଖାଉଛି ଘର। ଏସବୁ ବହୁତ ପୁରୁଣା ଘର। ଦେଖନ୍ତୁ, ଏଠି ବି କିଛି ଫୁଲ ଲଗେଇଛନ୍ତି। ଚଉରା ପାଖରେ ମୋର ଭାଣିଜୀ ଝୋଟି ଦେଇଛନ୍ତି, ମୁର୍ଜ ପକେଇଛନ୍ତି କାର୍ତ୍ତିକ ମାସ ବୋଲି। ମୁଁ ଆସିକି ପହଞ୍ଚିଲା ପରେ ଆଗେ ଦେଖିଲି ଫାଷ୍ଟ ଫୁଲ ଗଛ, ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ପୁରା ଫୁଲ ବଗିଚା ଭିତରେ ଆଗେ ପ୍ରଥମେ ଫାଷ୍ଟ ଫୁଲ ବଗିଚା ଭିତରେ ପଶିକି ଟିକେ ବୁଲିଲି, ଠିଆ ହେଲି। ମୁଁ କହିଲି କେତେ ସୁନ୍ଦର ଗଛ ଲଗେଇଛ, ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ିକ। ଦେଖନ୍ତୁ। ଦେଖନ୍ତୁ, ଏଠି ମୂଳା ଗଛ ସବୁ ଲଗେଇଛନ୍ତି, ବହୁତ ସୁନ୍ଦର ହେଇଛି। ମୁଁ ପ୍ରତିବର୍ଷ କି 2 ବର୍ଷ ଥରେ ଆସିଲେ ସେ ସବୁବେଳେ ଲଗେଇଥାନ୍ତି। ନିଜ ହାତରେ ମୂଳାକୁ ଉପୁଡ଼େଇକି ନେଇକି ଚେକି ଚେକି ଭାଜିକି ଖାଏ, ମୋତେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ମୁଁ ଗୋଟେ ଆପଣଙ୍କୁ ଉପୁଡ଼ିକି ଦେଖାଉଛି କେତେ ବଡ଼ ହେଲାଣି ଦେଖିବା। ଏଥର ଟିକେ ଡେରିରେ ବୁଣୁଛନ୍ତି, ସାନ ସାନ ମୂଳା ହେଇଛି, ଭଲ ଭାବରେ ହେଇନି। ଦେଖନ୍ତୁ, ଭାଙ୍ଗିଗଲା ମୂଳାଟା। ଛୋଟ ଛୋଟ ହେଇଛି ମୂଳା।
ମୂଳା ଶାଗ ବି ଭାଜି ଖାଆନ୍ତି, ନହେଲେ ଡାଲି ପକାଇ କରନ୍ତି, ବହୁତ ସୁନ୍ଦର ଟେଷ୍ଟ ଲାଗେ। ମୂଳା ଶାଗରେ ବି ବହୁତ ଭିଟାମିନ୍ ଅଛି। ସେ ଗଛଟାକୁ ଆଉ ଥରେ ପୋତିଦେଲି, କାହିଁକିନା ମୂଳାଟା ବଡ଼ ହେଇନି। ଦେଖନ୍ତୁ, ମୁଁ ଏବେ ମୋ ବଡ଼ ନଣନ୍ଦଙ୍କୁ ଦେଖାଉଛି। ଇଏ ମୋ ବଡ଼ ନଣନ୍ଦ, ଇଏ ଏଇଠି ରହୁଛନ୍ତି। ଦେଖନ୍ତୁ, ଏଠି ଆହୁରି ସବୁ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଲମରିଚ ଗଛ ଦେଖନ୍ତୁ ମାଡ଼ିଛି, ଏଠି ବହୁତ ଗୋଲମରିଚ ବି ଫଳୁଛି। ଦେଖନ୍ତୁ, ଏଠି କଦଳୀ ଗଛ ବି ଲଗେଇଛନ୍ତି। କଦଳୀ ଗଛ, ପେସ୍ତା ବାଦାମ ଗଛ, ଆମ୍ବ ଗଛ, ପିଜୁଳି ଗଛ। ମୋ ଶ୍ୱଶୁର ଆଗରୁ ରହୁଥିଲେ ଏଠି, ପ୍ରାୟ ସବୁ ଗଛ ଲଗେଇଛନ୍ତି। ଶ୍ୱଶୁର ଶାଶୁ ସମସ୍ତେ ରହୁଥିଲେ ଏଠି। ଦେଖନ୍ତୁ, ଏପଟେ ଏଟଳା ଗଛ ଲଗା ହେଇଛି, ଏଟଳା ଫୁଲ ବି ଫୁଟିଛି। ଦେଖନ୍ତୁ, ଛୋଟ ଭଣ୍ଡା ଗଛ ପୁରା ବହୁତ ସାନ ଅଛି, କେମିତି ଫୁଲ ଫୁଟିଛି ଦେଖନ୍ତୁ, ପୁରା ଛୋଟ ଗଛ। ଦେଖନ୍ତୁ, ଏଠି କୂଅ ବି ଅଛି। ଏଠି କୂଅରୁ ପାଣି କଢ଼ାଯାଏ, ପୂଜାପୂଜି ହୁଏ, କୂଅରୁ ପାଣି କାଢ଼ନ୍ତି। କୂଅରେ ମଟର ବି ଲଗେଇଛନ୍ତି। ଆମ ସେପଟେ ତ କୂଅ ନାହିଁ, ମୋତେ ବି ବହୁତ ମଜା ଲାଗେ। ମୁଁ କୂଅରୁ ପାଣି କାଢ଼ୁଛି ଦେଖନ୍ତୁ। ଦେଖନ୍ତୁ, ଏ କୂଅରୁ ପାଣି କାଢ଼ିଛି। ଏଠି ଦେଖନ୍ତୁ ଭୃସଙ୍ଗ ପତ୍ର ଗଛ। ସବୁ ପ୍ରକାର ଗଛ ଏ ବାଡ଼ିରେ ସେ ଲଗେଇଛନ୍ତି। ପିଜୁଳି ଗଛ ବି ଅଛି, ପିଜୁଳି କଷି ବି ଧରିଛି। ବୁଲିଲି ବାଡ଼ି ସାରା, ଆପଣଙ୍କୁ ବି ସବୁ ଯାକ ଗଛପତ୍ର ଦେଖେଇଲି, ଯେତେ ଯାକ ଗଛ ଲଗା ହେଇଛି। ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି, କେତେ ଫୁଲ ଯେ ଆଖି ପାଉନି ବୁଲିଲା ବେଳକୁ ବାଡ଼ି। ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ପୁଣି ଦେଖା ହେବି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।